ମୁଁ ଆଜି ଚାଲିଲି ସାହାଡ଼ପଦା। ଆଉ ଏଇଟା ତ ହେଉଛି ଆମର ପୁରା ଗୋପାଳପୁରକୁ ପୁରା ପାଟପୁର ପୁରା ରୋଡ଼ ଏଇଟା। ଆଉ ସେ ଶୀତ ତ ପୁରା କମିଗଲାଣି। ଆଉ ସେପଟଟା ମେନ୍ ରୋଡ଼ ଦେଖାଯାଉନି କୋଉଠିରେ। ଆଉ ଏଇଟା ତ ସବୁ ପୋଖରୀରେ ବି ଏବେ ପାଣି ସବୁ ନାହିଁ। ପୋଖରୀରେ ସବୁ ପାଣି ଶୁଖିଯାଇଛି। ଏ ରୋଡ଼ଟା ହେଉଛି ବାହାରିବ ଯାଇକି ପୁରା ବିଲିପଡ଼ାରେ। ଏଇଟା ତ ହେଉଛି ସାହାଡ଼ପଦାର ପୂର୍ବ ଗାଁ ଏଇଟା। ଆଉ ଏଇଟା ଏଠି ତ ଭାରି ପନିପରିବା ଚାଷ ବହୁତ କରନ୍ତି। ଆଉ ଏଇଟା ହେଉଛି ବାବାଙ୍କ ଆଶ୍ରମ, ଏଇଟା ବାବାମାନେ ରୁହନ୍ତି। ଏଇଟା ହେଉଛି ପୋଖରୀଟା, ସାହାଡ଼ପଦା ପୋଖରୀ ଏଇଟା। ଲୋକ ପାଣି ବୁହାଉଛନ୍ତି ଏଇଠି, ପନିପରିବା ଚାଷ କରୁଛନ୍ତି। ଏଠି ବାଁକୁ ଗଲେ ବାଙ୍କି, ଇଆଡ଼େ ସାହାଡ଼ପଦା ବିଲିପଡ଼ା। ମୁଁ ଆସିକି ପହଞ୍ଚିଗଲି ଆମର ଯେଉଁଠି କାମ ହେଉଛି। କାଲି ଏଇଟା ଲଗେଇଥିଲୁ, ଏଇଟା ୱାଲ୍, ଏଇଟା ଗ୍ରାନାଇଟ୍ ସବୁ ପଡ଼ିଛି ଫ୍ଲୋର୍। ଏଇଟା ରୋଷେଇ ଘର, ନାଲି ଗ୍ରାନାଇଟ୍ଟା। ଆଉ ଆଜି ପୁରା ସିଡ଼ି କଟା ହେବ, ଷ୍ଟେପ୍ ପଡ଼ିବ ସବୁ। ଏଇଟା ସବୁ ରୁମ୍ ପଡ଼ିଛି 2 4 ଟାଇଲ୍। ଏଗୁଡ଼ା ସବୁ ଡୋର୍ ସିଲ୍ ଲାଗିବ, ଗ୍ରାନାଇଟ୍ ପଡ଼ିବ। ଏଗୁଡ଼ା ସବୁ ଲାଟିନ୍ ଲାଗିଛି। ଏସବୁ ନୂଆ ଫୁଲ ଡିଜାଇନ୍। ବର୍ତ୍ତମାନ ରାଇଜର କଟା ହେଉଛି।